ଆଜି ଶୁଣିବା ଗୋଟେ ମିନି ଗପ। ଗପର ଶୀର୍ଷକ ଅଭିନୟ। ବୟସ 25ରୁ ବେଶୀ ନୁହଁ। ବିଧବା ସ୍ତ୍ରୀ ଲୋକଟିଏ। ତା ନୁଖୁରା ମୁଣ୍ଡିଆ ହାଡ଼ୁଆ ପିଲାଟାକୁ କାଖରେ ଜାକି ଆସିଥିଲା ଆମ ଘରକୁ ଭିକ ମାଗିବାକୁ। ବୋଉ ତାଟିଆଏ ଚାଉଳ ନେଇ ତାକୁ ଦେଲା। ସେ କାନ୍ଦି ଉଠିଲା ଖୁବ୍ ଜୋରରେ। ଆମ ଘରଠୁ ଖଣ୍ଡେ ଦୂରରେ ଠିଆ ହେଇଥିବା ଜଣେ ପାଗଳକୁ ଦେଖେଇ କହିଲା, ମା, ଯାହା ଚାଉଳ ପାଇଥିଲି ସେ ପାଗଳଟା ମୋଠୁ ସବୁତକ ଛଡ଼େଇ ନେଲା। ଆଜି ମୋ ରୋଷେଇ ତ ବନ୍ଦ, ତା ସାଙ୍ଗକୁ ଏ ରୋଗିଣା ପିଲା ପାଇଁ ଆଉ ଔଷଧ ବି ଯୋଗାଡ଼ି ପାରିବିନି। ଦୟାଶୀଳା ବୋଉ ମୋର ଆହା ଚୁ ଚୁ କରି କିଛି ବଳକା ରୁଟି ଓ ବିସ୍କୁଟ ଦେଇ ତା ସହ ଆହୁରି 20 ଟଙ୍କା ଧରେଇଦେଲା। ସ୍ତ୍ରୀ ଲୋକଟି ଆମ ସାହିର ଆଉ କେତେ ଦାଣ୍ଡ ଦୁଆରରେ ଠିଆ ହେଇ ଭିକ ମାଗିଲା କେଜାଣି। ପ୍ରାୟ 3 ଘଣ୍ଟା ବାଦ ଖାଇ ପିଇ ମୁଁ ମୋ ସାଙ୍ଗମାନଙ୍କ ସହ ମିଶି ସିନେମା ଘରେ ନୂଆ ପଡ଼ିଥିବା ସିନେମାଟା ଦେଖିବାକୁ ଗଲି। ସେଇଠି ଯାହା ଦେଖିଲି ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲିନି। ଆମ ଚୌକିକୁ ଲାଗି ବସିଥିଲେ ସେ ଭିକାରୁଣୀ ଓ ପାଗଳ, ମାତ୍ର ଭିନ୍ନ ବେଶଭୂଷାରେ, ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ଭଳି। ସେତେବେଳେ ମୁଁ ଭାବୁଥିଲି, ସେ ଛୁଆଟା ଗଲା କୁଆଡ଼େ?